ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9 ଲକ୍ଷ ଭିତରେ ଟପିଛି ଏବଂ ଗତ 24 ଘଣ୍ଟା ଭିତରେ 28,498 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 553 ଜଣଙ୍କର ଜୀବନ ନେଇଛି କରୋନା। ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,06,752ରେ ପହଞ୍ଚିଛି। ସେଥିମଧ୍ୟରୁ 3,11,565 ଆକ୍ଟିଭ କେସ୍ ରହିଛି। ଏପର୍ଯ୍ୟନ୍ତ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 23,727ରେ ପହଞ୍ଚିଯାଇଛି। ତେବେ ଆଶ୍ୱସ୍ତିର ବିଷୟ ହେଉଛି, ଦେଶରେ କରୋନା ସୁସ୍ଥତା ହାର 63.02%କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁହାର ରହିଛି 3.99%। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 2,60,000 ଟପିଥିବା ବେଳେ ତାମିଲନାଡୁରେ 1,42,000, ଦିଲ୍ଲୀରେ 1,13,000, ଗୁଜରାଟରେ 42,000 ଏବଂ କର୍ଣ୍ଣାଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41,000 ଟପିଯାଇଛି। କରୋନା ମୁକାବିଲା ନେଇ ବିଶ୍ୱବ୍ୟାପୀ ଚାଲିଛି ପରୀକ୍ଷା ନିରୀକ୍ଷା। ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ବା ଔଷଧ ଉପଲବ୍ଧ ନହେଲେ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ତେଣୁ ଭାରତ ସମେତ ବିଶ୍ୱର ଅନେକ ଦେଶରେ କରୋନା ଭ୍ୟାକ୍ସିନ୍ ପାଇଁ ଟ୍ରାଏଲ୍ ଚାଲିଛି। ବିଭିନ୍ନ ଔଷଧ ନେଇ ପରୀକ୍ଷା ନିରୀକ୍ଷା ଚାଲିଛି। ଭାରତୀୟ ଫାର୍ମା କମ୍ପାନୀ ବାୟୋକନ୍ ପ୍ରସ୍ତୁତ କରିଥିବା କରୋନା ଭାଇରସ ଔଷଧ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ଅନୁମତି ଦେଇଛି। ଏହି ଔଷଧ କ୍ୟୁବାରେ ଭଲ ଫଳ ଦେଇଛି। ଏହି ଔଷଧର ଫୁଲ୍ କୋର୍ସର ଦାମ 35,000 ଟଙ୍କା। ଭାରତରେ ଏହି ଔଷଧ ସୋରିଆସିସ୍ ଭଳି ରୋଗ ଚିକିତ୍ସା ପାଇଁ ବ୍ୟବହାର କରାଯାଇଥାଏ। ବାୟୋକନ୍ର ଅଧ୍ୟକ୍ଷ କିରଣ ମଜୁମଦାର ସ ଏନେଇ ସୂଚନା ଦେଇଛନ୍ତି। ସେପଟେ ରୁଷ ବିଶ୍ୱର ପ୍ରଥମ କରୋନା ଭାଇରସ ଟିକାର ସଫଳ ପରୀକ୍ଷା ସମ୍ପୂର୍ଣ୍ଣ କରିଥିବା ସୂଚନା ଦେଇଛି। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ ଅଲ୍ଟିମେଟ୍ର। ଏବଂ ଡକ୍ଟର ଧର, ପ୍ରକୃତରେ ଇଏ ଗୋଟେ ବଡ଼, ଯଦି କୁହାଯାଇପାରିବ, ଗୋଟେ ଆଶ୍ୱସ୍ତିର ଖବର। ଦୁଇ ଦୁଇଟି ଖବର ଯେମିତି ଆସୁଛି, ଗୋଟେ ପଟେ ତ ଯଦି କୁହାଯିବ ରଷିଆ କହୁଛି ସେ ସମ୍ପୂର୍ଣ୍ଣ ସଫଳତାର ସହିତ ଭ୍ୟାକ୍ସିନ୍ ଯେଉଁଟା ଇଏ ପରୀକ୍ଷଣ କରିସାରିଛି ଏବଂ ପ୍ରଥମ ଯଦି ହେବ ଏଇଟା କୁହାଯିବ ତାହେଲେ ପ୍ରଥମ କରୋନା ଭାଇରସର ଇଏ ଭ୍ୟାକ୍ସିନ୍ ହେଇପାରେ। ଏବଂ ଅନ୍ୟପଟେ ଆମର ଓନ୍ ଯଦି କୁହାଯାଇପାରିବ ବାୟୋକନ୍ ଯେଉଁଭଳି ଭାବରେ କୁହାଯାଉଛି, ଯେଉଁଭଳି ଭାବରେ ଆରମ୍ଭ କରିଛି ଔଷଧ ଏବଂ ସେ ଔଷଧ ବର୍ତ୍ତମାନ କ୍ୟୁବାରେ ଭଲ ଦେଇଛି ଫଳାଫଳ, ଏକୁ ନେଇକି କିଛି ଅଧିକ ସୂଚନା ଅଛି ଆପଣଙ୍କ ପାଖରେ?
ଶୁଣନ୍ତୁ, ପ୍ରଥମ ଜିନିଷ ଆମେ ଭ୍ୟାକ୍ସିନ ଉପରେ ଡିସ୍କସନ କରିବା। ଭ୍ୟାକ୍ସିନ ପାଖାପାଖି 150ଟି ଭ୍ୟାକ୍ସିନ 12ଟି କଣ୍ଟ୍ରିରେ ଚାଲିଛି। ଇଣ୍ଡିଆ ମଧ୍ୟ ତନ୍ମଧ୍ୟରୁ ଅନ୍ୟତମ। ଆପଣ ଜାଣିଥିବେ ଦୁଇଟି ଭ୍ୟାକ୍ସିନ, ଯେମିତିକି ଆମର କୋଭାକ୍ସିନ, ଯୋଉଟା କି ସମ୍ ହସ୍ପିଟାଲ ତା ଟ୍ରାଏଲ ପାଇଁ ବି ଓଡ଼ିଶାରେ ସମ୍ ହସ୍ପିଟାଲ ତା ପାଇଁ ମନୋନୀତ ଚିହ୍ନଟ କରାହେଇଛି।
ଚିହ୍ନଟ କରାଯାଇଛି,
ସେଟା କିନ୍ତୁ ଫେଜ 1 ଫେଜ 2 ଟ୍ରାଏଲ ପାଇଁ ହେଇଛି। ସବୁ ପ୍ରକାର କୌଣସି ଭ୍ୟାକ୍ସିନ ଟେ ଷ୍ଟାର୍ଟ ହବା ପୂର୍ବରୁ pre clinical trial, animal trial, phase 1, phase 2, phase 3 ଟ୍ରାଏଲରେ ସେଟା ତାପରେ ଯାଇକି ତାର ଆପ୍ରୁଭାଲ ହୁଏ। ତେଣୁ ଏବେ ଯଦି ଆମେ ଦେଖିବା, ଏଇଗୁଡାକ ସବୁ ଆର୍ଲି ଷ୍ଟେଜରେ ଅଛି ବୋଲି କହିବା। ଏବେ ଆଗତ ଡିସେମ୍ବର କିମ୍ବା ଜାନୁଆରୀ ସୁଦ୍ଧା ଆମ ପାଖରେ କୌଣସି ସଫଳ ଭ୍ୟାକ୍ସିନ ନାହିଁ। ତେଣୁ ଯୋଉ ଭ୍ୟାକ୍ସିନ କଥା ରୁଷିଆ ମେନସନ କରିଛନ୍ତି, ସେମାନେ ବି ମେନସନ କରିନାହାନ୍ତି ଯେ ସେଟା ଫେଜ 1 କିମ୍ବା ଫେଜ 2 ରେ ଅଛି, ଫେଜ 3 ଟ୍ରାଏଲକୁ ସେଟା ଯାଇନାହିଁ। ଯୋଉ ଭ୍ୟାକ୍ସିନଟା ଯୋଉଟା ଫେଜ 3 ଟ୍ରାଏଲ ସକ୍ସେସଫୁଲି କିଛିଟା ବି କଲାଣି, ସେଟା ହଉଛି ଚାଇନାର ଆର୍ମି ରିଲେଟେଡ ଆଟାଚ ହେଇଥିବା ଭ୍ୟାକ୍ସିନଟା, ଯୋଉଟା କି ସବୁଠୁ ଲାଟେଷ୍ଟ, ସବୁଠୁ ଆଡଭାନ୍ସ ଷ୍ଟେଜରେ ସେମାନେ ଭ୍ୟାକ୍ସିନ ଅଛି। ସେମାନେ ବି କହୁଛନ୍ତି ଯେ ନିକଟ ଭବିଷ୍ୟତରେ ଡିସେମ୍ବର ସୁଦ୍ଧା ଭ୍ୟାକ୍ସିନର ଚାନ୍ସେସ୍ ବହୁତ କମ ତା ପୂର୍ବରୁ। ତେଣୁ ଆମେ ମାନେ ଯୋଉଗୁଡିକ ଆମକୁ ପଦ୍ଧତି ଅଛି, ଯୋଉଗୁଡିକ ଆମକୁ ଚେକ୍ କରିବା ପାଇଁ ଦିଆହେଇଛି, ସେଗୁଡାକୁ ଆମେ ଏବେ ବି ବଜାୟ ରଖିବା ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଭ୍ୟାକ୍ସିନ ନାହିଁ। ଆଉ ଗୋଟେ ନୂଆ ଜିନିଷ ଆପଣ ଯେମିତି କହିଲେ, ବାୟୋକନର କରୋନା ଭାଇରସ ଏଗେନଷ୍ଟ ଯୋଉ ଔଷଧ ଦେଇଛି, ଇଟୋଲିଜୁମାବ, ଯୋଉଟାକୁ ଟ୍ରାଏଲ ଦେଇଛନ୍ତି, ସେଟା ଆଗରୁ ବି କିଛିଟା କେସରେ ଦିଆଯାଇଛି। ଏଇଟା ଆମର ଯୋଉ ସାଇଟୋକାଇନ ଷ୍ଟର୍ମ ହେଲା କିମ୍ବା ଆମର ଯୋଉମାନେ କ୍ରିଟିକାଲି ଇଲ୍ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏଗୁଡାକ ୟୁଜ କରାଯାଇପାରେ। ଆମେ ମାନେ ଦେଖିଛେ ସବୁ ଔଷଧ ଗୁଡିକ ଯେତେ ସବୁ କରୋନାରେ ୟୁଜ ହଉଛି, ସବୁ କମ୍ପେନସେଟେଡ ୟୁଜରେ ହଉଛି। ଯେହେତୁ କୌଣସି ଔଷଧ ସ୍ପେସିଫିକ ନାହିଁ, ଗୋଟେ କିମ୍ବା ଅତ୍ୟଧିକ ଔଷଧ ଦିଆଯାଇଛି, କେବଳ ଡେକ୍ସାମେଥାଜୋନ ଗୋଟେ ଡ୍ରଗ ଯୋଉଟା କି 100 ସକ୍ସେସଫୁଲି ମାନେ ତାକୁ କାମ କରିବା କରୁଛି ବୋଲି ସେମାନେ ଦେଖାଯାଇଛି। ତେଣୁ ଆମ ପାଖରେ ନିଶ୍ଚୟ କିଛିଟା ନୂଆ ଆୟୁଧ ଅଛି ଯୋଉଟା କି ଆମକୁ ଟ୍ରାଏଲ କରାଯାଇ ପାରିବ। ତେଣୁ ଆମେ ଆଶାବାଦୀ ରହିବା ଯେ ଆମେ ମୃତ୍ୟୁହାର କମେଇବା ପାଇଁ ଏଗୁଡାକ ନିଶ୍ଚୟ ଆମ ପାଖେ ଫଳପ୍ରଦ ହେବେ।
ନିହାତି ଭାବରେ ଆପଣ ଗୋଟେ ଭଲ କଥା କହିଲେ। ହୁଏତ ଏଇଟା ଗୋଟେ ସବଜେକ୍ଟିଭ, ଯେମିତି ଆପଣ କହୁଛନ୍ତି କାହା ପାଖରେ କୋଉ ଡ୍ରଗ୍ସଟା ଭଲରେ କାମ ଦେଇପାରେ, ଏଇଟା ସବଜେକ୍ଟିଭ। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ବହୁତ କ୍ରିଟିକାଲ କେସେସ୍ ସେମିତି କମ୍ପାରେଟିଭଲି ବହୁତ କମ୍ ଇଣ୍ଡିଆରେ ଏବଂ ମୃତ୍ୟୁ ଯେତେବେଳେ ସଂଖ୍ୟା ଯଦି କୁହାଯାଇପାରିବ ମାତ୍ର 3.99, ପାଖ 4 ବି ଧରନ୍ତୁ, ଇଏ 4% ମୃତ୍ୟୁ ସଂଖ୍ୟା ରହୁଛି ବର୍ତ୍ତମାନ ଭାରତରେ, ବହୁତ ଅଧିକ ବର୍ତ୍ତମାନ ବି ସୁଦ୍ଧା ନାହିଁ ବୋଲି କୁହାଯାଇପାରିବ। ତେଣୁ ଇଏ ଯେଉଁ ଡ୍ରଗ୍ସର କଥା ସବୁ କହିଲେ, ଇକୁ ଆମେ କେତେ ୟାକୁ ଅନ୍ୟମାନଙ୍କର ବା ଯେଉଁମାନଙ୍କ ସିମ୍ପଟୋମାଟିକ୍ ରହୁଛି ବା ଯେଉଁମାନେ କରୋନା ସଂକ୍ରମିତ ହେଉଛନ୍ତି ସେମାନଙ୍କ ପାଇଁ ଇଏ ପ୍ରକୃତରେ ତାହେଲେ ଏଇ ମେଡିସିନ କାମ କରିବ ନାହିଁ, ଏମିତି କୁହାଯାଇପାରିବ କି?
ହଁ, ନିଶ୍ଚୟ ବହୁତ ପ୍ରକାର ଔଷଧ ଅଛି। ଆମେ ଯେମିତି ଆଗରୁ ଫାଭିଫ୍ଲୁ କହିଲେ, ଯୋଉଟା କି ମାଇଲ୍ଡ ଟୁ ମଡରେଟ କେସେସ ରେ ଦିଆଯିବ।
ରେମଡେସିଭିର କୁହନ୍ତୁ।
ରେମଡେସିଭିର ଦିଆଯିବ, ଡେକ୍ସାମେଥାଜୋନ ଦିଆଯିବ, ଏସବୁ ଦିଆଯିବ। ଅନ୍ୟ ଅନ୍ୟ ବର୍ଗର ଔଷଧ ରୋଗୀ ଅଛନ୍ତି କୋଭିଡ ର, ଯୋଉମାନଙ୍କୁ ଅଲଗା ଅଲଗା ଔଷଧ ଦିଆଯାଏ। ଆମ ପାଖରେ ଗୋଟେ ପ୍ୟାନେଲ ଅଛି ଯୋଉଥିରେ କି ଚୁଜ୍ କରାଯାଏ। ପ୍ରାୟତଃ ଦେଖାଯାଉଛି 80% ଲୋକ ଆସିମ୍ପଟୋମାଟିକ ରହୁଛନ୍ତି, ତେଣୁ ତାଙ୍କ କ୍ଷେତ୍ରରେ କୌଣସି ବି ସ୍ପେସିଫିକ ଚିକିତ୍ସା ଦରକାର ନାହିଁ। ଇମ୍ୟୁନିଟି ଉପରେ ଡିପେଣ୍ଡ କରୁଛି ଆପଣଙ୍କ ରିକଭରି କେତେ ହବ। ଆଉ ଯେମିତି କହିଲେ, ଆମ ପାଖରେ ରୋଗୀଙ୍କର ମୃତ୍ୟୁ ହାର ବହୁତ କମ ରହୁଛି। ଆପଣ ଯଦି ୱାର୍ଲଡ ୱାଇଡ ଦେଖିବେ, 10 ଲକ୍ଷ ଲୋକରେ 16 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି ଇଣ୍ଡିଆରେ, ଇନ କମ୍ପାରିଜନ 300 ସମଥିଙ୍ଗ। ମାନେ ଆପଣ ଯଦି ବିକଶିତ ଦେଶ ଯୋଉମାନେ ଅଛନ୍ତି, 500ରୁ 600 ତାଙ୍କର ମରୁଛନ୍ତି 10 ଲକ୍ଷରେ। ତେଣୁ ଆମେ ସେଇ କମ୍ପାରିଜନରେ ବହୁତ ସେଫ ଷ୍ଟେଟରେ ଅଛୁ। ଆଶାବାଦୀ ରହିବା ଯେ ଆମ ଆଗତ ଭବିଷ୍ୟତରେ ଭ୍ୟାକ୍ସିନ ଆମ ପାଖରେ ଆଭେଲେବୁଲ ହବ, ଆମର ଇମ୍ୟୁନିଟି ଭଲ ଥିବା ହେତୁ ଆମ ରିକଭରି ଭଲ କରିବେ। ଆପଣ ଦେଖନ୍ତୁ, ଓଡିଶାର ବି ରିକଭରି ହାର 64% କହୁଛନ୍ତି, ଇଣ୍ଡିଆଠୁ ଭଲ ଅଛି, ଆଉ ମୃତ୍ୟୁ ହାର କମ ଅଛି। ତେଣୁ ଆମେ ମାନେ ଆଗତ ଭବିଷ୍ୟତରେ ୟା ପ୍ରତି ସତର୍କ ରହିବା, ଭୟଭୀତ ହବା ନାହିଁ। ଏଇଟା ହଉଛି ମୋର ସନ୍ଦେଶ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ଭେଷଜ ବିଜ୍ଞାନୀ। ଇଏ ସମ୍ ଅଲ୍ଟିମେଟ୍ର ଯେମିତି ଭାବରେ ସୂଚନା ଦେଉଥିଲେ ଯେ ବହୁତ ଅଧିକ ଭୟ ତ କରିବାନି, କିନ୍ତୁ ସତର୍କ ରହିବା, ଯେଉଁଟା ଆମେ ଧୀରେ ଧୀରେ ଭୁଲିଗଲେଣି ବୋଧେ ସତର୍କ ରହିବାଟା, କାରଣ ବିଭିନ୍ନ ଜାଗାରୁ ଯେଉଁ ପ୍ରକାର ଚିତ୍ର ଆସିକି ପହଞ୍ଚୁଛି, ଇ ସତର୍କତା ଅବଲମ୍ବନ କରିବା ଭୁଲି ଯାଉଛେ, ଯାହାର କାରଣ ହୁଏତ ଆମେ ଦେଖିପାରୁଛେ ଯେଉଁ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।